ହଠାତ୍ ବ୍ୟାରିକେଡ୍ ଆଡ଼କୁ ଧସେଇ ପଶିଥିଲେ ଶହ ଶହ ଭକ୍ତ। ଆଉ ଭିଡ଼ ଭିତରେ ଫସି ରହିଥିଲେ କୁନି କୁନି ପିଲା ଏବଂ ମହିଳା। ଭିଡ଼ ଭିତରେ କିଛି ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଥିବା ମଧ୍ୟ ସୂଚନା ରହିଛି। କାରଣ ନବଯୌବନ ବେଶ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଥିଲା ଉତ୍ସାହ ଏବଂ ମାତ୍ର 2 ଘଣ୍ଟା ସମୟ ରହିଥିଲା ନବଯୌବନ ଦର୍ଶନ ପାଇଁ। କାରଣ ଆସନ୍ତାକାଲି ଉଭା ଅମାବାସ୍ୟା ଥିବାରୁ ମାତ୍ର 2 ଘଣ୍ଟାର ଅବଧି ବା ସମୟ ରହିଥିଲା ନବଯୌବନ ଦର୍ଶନ ପାଇଁ। ସେଥିପାଇଁ ବହୁ ଆଗରୁ ହିଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ, ମହାପ୍ରଭୁଙ୍କର ନବଯୌବନ ବା ଏଇ ଦୁର୍ଲଭ ବେଶ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ଏବଂ ଯେତେବେଳେ ଦର୍ଶନର ସୁବିଧା ମିଳିଥିଲା, ସେ ସମୟରେ ହଜାର ହଜାର ସଂଖ୍ୟାରେ ଭକ୍ତ ପଶିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବଂ ଏହି ସମୟରେ କିଛିଟା ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା, ଯାହାକୁ ସୁଚାରୁ ରୂପରେ ସମ୍ପାଦନ କରାଯାଇଥିଲା, ଅର୍ଥାତ୍ କୌଣସି ପ୍ରକାର ଅଘଟଣ ଘଟିନାହିଁ। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମହାପ୍ରଭୁଙ୍କର ଆଜି ନବଯୌବନ ବେଶ ଦର୍ଶନ ପୂର୍ବରୁ କିଭଳି ଭାବରେ ଭିଡ଼ ହୋଇଥିଲା, ଏ ହେଉଛି ତାର ଚିତ୍ର। ପୁରୀରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସମସ୍ତେ ଅପେକ୍ଷାରେ ରହିଥିଲେ ମହାପ୍ରଭୁଙ୍କ ନବଯୌବନ ବେଶ ଦେଖିବା ପାଇଁ। ତେବେ ଆଜିର ଭିଡ଼ କିଭଳି ପରିଚାଳନା ହେଲା, ତା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ କିଭଳି ରହିଥିଲା ଜାଣିବା। ଅକ୍ଷୟ କୁମାର ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ଆଜି ଅସମ୍ଭାଳ ଭିଡ଼ ହୋଇଥିଲା ଏବଂ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଉତ୍ସାହିତ ଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏ ଚିତ୍ର ହିଁ ବୟାନ କରୁଛି।
ଦେଖନ୍ତୁ, ଏ ଦୃଶ୍ୟରୁ ଆପଣ ଦେଖୁଥିବେ କି କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଥିଲା। କାରଣ ଯେତେବେଳେ ପ୍ରାୟ ଅପରାହ୍ନ 5ଟା ବେଳେ ଯେତେବେଳେ ଖୋଲିଥିଲା ଦ୍ୱାର ଏବଂ ସିଂହଦ୍ୱାର ଖୋଲିବା ବେଳେ ଭକ୍ତମାନଙ୍କର ଯୋଉ ସର୍ବସାଧାରଣ ଦର୍ଶନ ଭିଡ଼ ବଢିଥିଲା। ଏବଂ ଏଇ ହଉଛି ଭିଡ଼, ଆପଣ ଦେଖୁଥିବେ କି ସିଂହଦ୍ୱାର ପ୍ରବେଶର ଭିଡ଼ ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ହେଇଥିଲା କି ଯୋଉଥିରେ ଭକ୍ତମାନଙ୍କର ଭିଡ଼ ଏତେ ମାତ୍ରାରେ ବଢିଥିଲା କି ଭକ୍ତମାନେ ସିଧାସଳଖ ସିଂହଦ୍ୱାର ଗଲାପରେ ଟିକେ ଠେଲାପେଲା ହେଇଥିଲେ। କିନ୍ତୁ ଗୋଟିଏ ପଟେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। କିନ୍ତୁ ଲୋକମାନେ ଯେହେତୁ ଅଳ୍ପ ସମୟ ରହିଥିଲା, ଅର୍ଥାତ୍ 5ଟାରୁ 7ଟା 2 ଘଣ୍ଟା ଦର୍ଶନ, 5ଟାରୁ ଆରମ୍ଭ ହୋଇଥିଲା ପାରମାଣିକ ଟିକେଟ ଦର୍ଶନ ଦକ୍ଷିଣ ଦ୍ୱାର ପଟେ ଏବଂ ତା ସହିତ ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ପଟେ। କିନ୍ତୁ ତା ଭିତରେ ଯେହେତୁ ଭିଡ଼ ଗହଳି ଥିଲା, ଅଳ୍ପ ସମୟର ଦର୍ଶନ ଥିଲା, ତା ଭିତରେ ଭକ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢିଗଲା। ତେଣୁ 6:30 ବେଳେ ଦର୍ଶନକୁ ବାଧ୍ୟ ହେଇ ବନ୍ଦ କରାଗଲା ଏବଂ ଭକ୍ତମାନେ ଯେତିକି ବ୍ୟାରିକେଡ ଭିତରେ ଥିଲେ ସେଇ ଭକ୍ତମାନେ ଦର୍ଶନ କଲେ। କାରଣ ସମସ୍ତଙ୍କର ଗୋଟେ ଆବେଗ ଥିଲା କି ଅନେକ ଦିନ ପରେ, 15 ଦିନ ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବେ ଏବଂ ସେଇ ଦର୍ଶନକୁ ନେଇକରି ଭକ୍ତମାନେ ପୁରା ଲାଇନରୁ 2ଟାରୁ ଠିଆ ହେଇଥିଲେ। ଏବଂ ଭକ୍ତମାନଙ୍କ ମଧ୍ୟରେ ଆମେ ଦେଖୁଥିଲେ କି ପ୍ରାୟ ଘଣ୍ଟା ଘଣ୍ଟା ଠିଆ ହେବା ଫଳରେ ସେମାନେ ମଧ୍ୟ ପ୍ରାୟ ଅଣନିଶ୍ୱାସୀ ହେଇପଡ଼ିଥିଲେ। ଏବଂ ତାପରେ ଆପଣ ଦେଖୁଥିବେ କିଛି କିଛି ଭକ୍ତ ମଧ୍ୟ, ଅମାନିଆ ଭକ୍ତ ମଧ୍ୟ ଚଢିକି ଉପରେ ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ତା ଭିତରେ ପୋଲିସ ମଧ୍ୟ ଅନେକ ଭକ୍ତଙ୍କୁ ଉଦ୍ଧାର କରିକି ତାଙ୍କୁ ଚିକିତ୍ସା କରାଯାଇଥିଲା, କିଛିଙ୍କୁ ଫାଷ୍ଟ ଏଡ୍ ମଧ୍ୟ ରଖାଯାଇଥିଲା, ସେମାନେ ଟିକେ ଅସୁସ୍ଥ ହେଇପଡ଼ିଥିଲେ। ଏବଂ ଅନ୍ୟପଟେ ଯଦି କହିବା, ତେବେ ସମ୍ପୂର୍ଣ୍ଣ ଭାବରେ ଏତେ ଭକ୍ତଙ୍କ ଭିଡ଼କୁ ଦେଖି ମଧ୍ୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇଥିଲା, ଭକ୍ତଙ୍କୁ ଶୃଙ୍ଖଳ ଦର୍ଶନ କରାଯାଇଥିଲା ଏବଂ ପ୍ରାୟ 2 ଘଣ୍ଟାର ଦର୍ଶନରେ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇଥିଲେ। କାରଣ ଆପଣ ଜାଣିଥିବେ, ଆଜି ହଉଛି ଶ୍ରୀମନ୍ଦିର ଭିତରେ ଆଜି ହଉଛି ଶେଷ ଦର୍ଶନ। ପୁଣି ଥରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ତା ପରଦିନ ଠାରୁ ପୁଣି ଥରେ ଶ୍ରୀମନ୍ଦିର ଭିତରେ ଆରମ୍ଭ ହବ ନୀଳାଚଳ ଦର୍ଶନ। ତେଣୁ ଭକ୍ତମାନଙ୍କ ସେ ଆବେଗ ଥିଲା କି ମହାପ୍ରଭୁ ଅସୁସ୍ଥ ପରେ ଏବେ ସୁସ୍ଥ ହୋଇଛନ୍ତି, ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଉଛନ୍ତି। ଏବଂ ଆସନ୍ତାକାଲି ରହିଛି ଉଭା ପ୍ରତିପଦା ଉଭା ଯାତ୍ରା ଏବଂ ମହାପ୍ରଭୁଙ୍କର ଦର୍ଶନ ଆଉ ନାହିଁ। କାରଣ ଆଜି 2 ଘଣ୍ଟା ଦର୍ଶନର ବ୍ୟବସ୍ଥା କରାଯାଇଥିଲା। କାରଣ ଏତେ ମାତ୍ରାରେ ନୀତି ବହୁଳ ଥିଲା କି ଭକ୍ତମାନଙ୍କର ଦର୍ଶନକୁ ମଧ୍ୟ କମ ସଂଖ୍ୟକ କରାଗଲା। କାରଣ ଆପଣ ଦେଖୁଥିବେ କି ଏତେ ମାତ୍ରାରେ ଭକ୍ତ ଥିଲେ, ଯେତିକି ଭକ୍ତଙ୍କୁ ଦର୍ଶନ କରାଇବାର ଥିଲା କରାଯାଇ ପାରିଲା। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଗଲା କି ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଏତେ ମାତ୍ରାରେ ଭିଡ଼ ହେଇଗଲା, ତା ଭିତରେ ମଧ୍ୟ ପ୍ରଶାସନ ଯେତିକି ଭକ୍ତ ଥିଲେ ସେଇ ଭକ୍ତଙ୍କୁ ବ୍ୟାରିକେଡ ଭକ୍ତଙ୍କୁ ନେଇ ଦର୍ଶନ କରାଗଲା ଏବଂ ଏଥିରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। କାରଣ ଆସନ୍ତାକାଲି ଆମେ ଯଦି କହିବା, ସକାଳ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେବ ରଥ ନିକଟକୁ ଏବଂ ରଥ ମଧ୍ୟ ମୋଡ଼ କରିକି ଅଣାଯିବ ସିଂହଦ୍ୱାର ପାଖକୁ, ତାକୁ ମଧ୍ୟ ପ୍ରସ୍ତୁତ କରାଯିବ। ଏବଂ 16 ତାରିଖ ଦିନ ମହାପ୍ରଭୁଙ୍କର ଘୋଷଯାତ୍ରା। ତେଣୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ, ଟ୍ରାଫିକ ଠାରୁ ଆରମ୍ଭ କରି ମନ୍ଦିର ଭିତର ମନ୍ଦିର ବାହାର କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ଏବଂ ପ୍ରାୟ ବଡ଼ ଦାଣ୍ଡରେ ମଧ୍ୟ ଭିଡ଼ ଇଭାକୁଏସନ କରିବା ପାଇଁ 26ଟି ମଧ୍ୟ ସେଫ୍ ଜୋନ୍ କରାଯାଇଛି, ଯୋଉଥିରେ କି ସେମାନେ ମଧ୍ୟ ଭିତରୁ ବାହାରି ପାରିବେ ଏବଂ ତାକୁ ମଧ୍ୟ ଉଦ୍ଧାର କରି ପଠାଯାଇ ପାରିବ, ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। ଏଭଳି ଅନେକ ଗୁଡ଼ିଏ ବନ୍ଦୋବସ୍ତ କରାଯାଇ ପାରିଛି। କିନ୍ତୁ ଆଜିର ଯଦି ଦେଖିବା ଏ ଭିଡ଼ ଆପଣ ଦେଖୁଥିବେ ଏତେ ମାତ୍ରାରେ ଭିଡ଼, ଲାଇନରେ ନ ଆସି ଏତେ ସଂଖ୍ୟକ ଭିଡ଼ ଏକାଥରେ ପ୍ରବେଶ କଲେ, ଯାହାଫଳରେ କିଛି ମହିଳା ଭକ୍ତମାନେ ଅଣନିଶ୍ୱାସୀ ହୋଇପଡ଼ିଲେ ଏବଂ ସେମାନେ ମଧ୍ୟ ଭିଡ଼ ତାଙ୍କୁ ବଢ଼ାଯାଇ ଚିକିତ୍ସା କରାଗଲା। ତ ନିଶ୍ଚୟ ଭାବେ ଭକ୍ତମାନଙ୍କ ମଧ୍ୟରେ ଟିକେ ସଂଯମତା ରଖିବା କଥା, ଧୈର୍ଯ୍ୟ ରଖିବା କଥା, ସମସ୍ତେ ଦର୍ଶନ ପାଇବେ। ଯେଉଁମାନେ ବାରିକେଡରେ ବାରମ୍ବାର ମଧ୍ୟ ଘୋଷଣା କରାଯାଉଛି ସୂଚନା କେନ୍ଦ୍ର ମାଧ୍ୟମରେ କି ଆପଣମାନେ ଅପେକ୍ଷା କରନ୍ତୁ, ଦର୍ଶନ ମିଳିବ, ଏବଂ ଯେତିକି ଭକ୍ତ ଥିଲେ ସେମାନେ ସେତିକି ଦର୍ଶନ ପାଇଥାନ୍ତେ, କିନ୍ତୁ ସେମାନେ ଅଣାୟତ୍ତ ହେଇ ପଡ଼ିଲେ, ଯାହାଫଳରେ ଭିଡ଼ ଭିତରେ ସେମାନେ ଠେଲାପେଲା ହେଲେ।
ଏବଂ ତାପରେ ଯେଉଁମାନେ ଅସୁସ୍ଥ ଥିଲେ ସେମାନଙ୍କୁ ମଧ୍ୟ ଚିକିତ୍ସା ଦିଆଗଲା ଏବଂ ସେମାନେ ମଧ୍ୟ ଦର୍ଶନ କରି ମଧ୍ୟ ଫେରି ପାରିଲେ। ତ ନିଶ୍ଚିତ ଭାବେ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରାଯାଇଛି, ଯେମିତି ଆଗାମୀ ଦିନମାନଙ୍କରେ ଯେମିତି ଭିଡ଼ ହବ ତ ତାକୁ କେମିତି ସୁରୁଖୁରୁରେ ନିୟନ୍ତ୍ରଣ କରାଯାଏ ତା ଉପରେ ମଧ୍ୟ ଫୋକସ କରାଯାଇଛି।
ବିଲକୁଲ ଅକ୍ଷୟ, ଏବଂ ଆଜି ଆମେ ଯେଉଁ ଭିଡ଼ ଦେଖୁଛେ ସମ୍ଭବତଃ ରଥଯାତ୍ରା ଦିନ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପୁରୀରେ ଏଭଳି ଭିଡ଼ ହୋଇପାରେ। ତେଣୁ ଆଜି ମଧ୍ୟ ପ୍ରଶାସନ ଅନେକ କଥା ଶିକ୍ଷା ପାଇଥିବ, କିଭଳି ଭାବରେ ଭିଡ଼ ପରିଚାଳନା କରାଯିବ, କେମିତି ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ, ସେ ନେଇ ଆଜି ଅନେକ କିଛି ବା ଶିକ୍ଷା ମଧ୍ୟ ପାଇଯାଇଥିବେ। ଏବଂ ଆମେ ଆଶା କରିବା ଆସନ୍ତାକାଲି ତା ପରଦିନ ଏସବୁ ଯୋଜନାବଦ୍ଧ ଭାବରେ କାର୍ଯ୍ୟକାରୀ ହେବ। ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେତେବେଳେ ଆଜି ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ ଥିଲା ତା ପୂର୍ବରୁ ହିଁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଜମା ହୋଇସାରିଥିଲେ। ସିଂହଦ୍ୱାର ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସମସ୍ତଙ୍କର ଅପେକ୍ଷା ଥିଲା 15 ଦିନ ପରେ ମହାପ୍ରଭୁଙ୍କର ଦର୍ଶନ କରିବେ ନବଯୌବନ ବେଶରେ, ଏବଂ ଏ ବେଶ ଦର୍ଶନର ସୌଭାଗ୍ୟ ଯାହାକୁ ଥିଲେ ମିଳିଥାଏ ଏ ବିଶ୍ୱାସ ରହିଛି। ତେଣୁ ଏଭଳି ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହିଁନଥିଲେ। ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ସିଂହଦ୍ୱାର ଏବଂ ବିଭିନ୍ନ ଅଞ୍ଚଳରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇଥିଲେ ଏବଂ ବ୍ୟାକୁଳ ଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଏ ହେଉଛି ଶ୍ରୀକ୍ଷେତ୍ରର ଦୃଶ୍ୟ। ଆଜି ମହାପ୍ରଭୁଙ୍କର ନବଯୌବନ ବେଶ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥିଲେ। ଏବଂ ଯେତେବେଳେ ମହାପ୍ରଭୁଙ୍କର ନବଯୌବନ ବେଶ ଆଜି ସ୍ୱଳ୍ପ ସମୟ ପାଇଁ ରହିଥିଲା, ତାର କାରଣ ହେଉଛି ଆସନ୍ତାକାଲି ଉଭା ଅମାବାସ୍ୟା, ମାତ୍ର 2 ଘଣ୍ଟା ପାଇଁ ଦର୍ଶନର ସୁଯୋଗ ରହିଥିଲା। ତେଣୁ ଏହି ସମୟରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ ସେଥିପାଇଁ ଭକ୍ତଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅଘୋଷିତ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବା ସୁରକ୍ଷା ବାହିନୀ ମଧ୍ୟ ଉପସ୍ଥିତ ରହିଥିଲେ। କାଁ ଭାଁ ଠେଲାପେଲା ବା କିଛି ଜାଗାରେ ଛୋଟ ଛୁଆ ଫସି ରହିଥିଲେ। ଏହା ବାଦ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିନାହିଁ, ସବୁକିଛି ସୁଚାରୁ ରୂପରେ ସମ୍ପାଦନ ହୋଇଛି। ଏବଂ ଆଜିର ଭିଡ଼କୁ ଦେଖିଲେ ଅନୁମାନ କରାଯାଇପାରେ ଆସନ୍ତାକାଲି ଏବଂ ପରଦିନ ଅର୍ଥାତ୍ ରଥଯାତ୍ରା ବା ଘୋଷଯାତ୍ରା ଦିନ ମଧ୍ୟ ପ୍ରବଳ ମାତ୍ରାରେ ଭିଡ଼ ହେବ ଏବଂ ଏ ସମୟରେ ଭିଡ଼ ପରିଚାଳନା କରିବା, ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରିବା ଏହା ପ୍ରଶାସନ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ରହିବ।